ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଇସ୍ତଫା ଦେବା ପରେ ଓଡ଼ିଶାରେ ତାଙ୍କର ଭବ୍ୟ ସ୍ୱାଗତ ହେଇଛି। ଆଉ ସ୍ୱାଗତ କୌଣସି ସାଧାରଣ ଲୋକ କରିନଥିଲେ। ସ୍ୱାଗତ ପାଇଁ ରାଜ୍ୟର କ୍ୟାବିନେଟ୍ ମନ୍ତ୍ରୀ ପହଞ୍ଚିଥିଲେ, ସରକାରୀ ଦଳର ବିଧାୟକ ପହଞ୍ଚିଥିଲେ, ତା ସହିତ ହଜାର ହଜାର ସଂଖ୍ୟାରେ ରାଜ୍ୟର କୋଣ ଅନୁକୋଣରୁ କର୍ମୀ ଆସି ଭୁବନେଶ୍ୱର ବିମାନ ବନ୍ଦରରେ ଏକଜୁଟ ଥିଲେ। ନମସ୍କାର, ମୁଁ ଲୋକନାଥ ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ କ୍ରାଫ୍ଟକୁ। ଧର୍ମେନ୍ଦ୍ର ପ୍ରଧାନ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବର୍ତ୍ତମାନର ସମ୍ବଲପୁର ସାଂସଦ। ଏ ନାଁ ଗୋଟେ ଛୋଟିଆ ନୁହଁ। ରାଜ୍ୟ ରାଜନୀତିର କଥା କୁହନ୍ତୁ କିମ୍ବା ଦେଶର ରାଜନୀତିର କଥା କୁହନ୍ତୁ, ଏଭଳି ଜଣେ ମଣିଷ ଯିଏ 2024, ଏଭଳି ଜଣେ ମଣିଷ ଯିଏ 2014 ମସିହାରୁ 2026 ମସିହା ପର୍ଯ୍ୟନ୍ତ, ଅର୍ଥାତ୍ ଦୀର୍ଘ 12 ବର୍ଷ ଧରି କେନ୍ଦ୍ରରେ କ୍ୟାବିନେଟ୍ ମନ୍ତ୍ରୀ ପାହ୍ୟାରେ ରହିବା କୌଣସି ଛୋଟିଆ କଥା ନୁହଁ। ଏଥିରୁ ଜଣାପଡୁଛି ଯେ ସେ କେତେ ପାୱାରଫୁଲ ଆଉ ତାଙ୍କର କେଉଁଭଳି ଭାବରେ ସଂଗଠନର କଥା କୁହନ୍ତୁ କିମ୍ବା ସରକାରର କଥା କୁହନ୍ତୁ, ଯେ ତାଙ୍କର କେଉଁଭଳି ଭାବରେ ଦବଦବା ରହିଛି। ଆଉ ଯେତେବେଳେ ନିଟ୍ ପେପର ଲିକ୍ ପରେ ସାରା ଦେଶରେ ଆନ୍ଦୋଳନ ହେଉଛି, ଯନ୍ତର ମନ୍ତରରେ ଜୋରଦାର ଆନ୍ଦୋଳନ ହେଉଛି, କୋକ୍ରୋଚ ଜନତା ପାର୍ଟି ଆନ୍ଦୋଳନର ଡାକରା ଦେଉଛି, ଆଉ ଏଭଳି ଏକ ପରିସ୍ଥିତି ସୃଷ୍ଟି ହେଉଛି ଯେ ଯନ୍ତର ମନ୍ତରରୁ ପର୍ଯ୍ୟାୟକ୍ରମେ କଲିକତା, ଆସାମ, ବିହାର ଏ ତମାମ ଜାଗାରେ ଆନ୍ଦୋଳନ ହେବା ଆରମ୍ଭ ହେଲା। ଆଉ ଆନ୍ଦୋଳନର ଗୋଟିଏ ଉଦ୍ଦେଶ୍ୟ ଥିଲା, ପ୍ରମୁଖ ଉଦ୍ଦେଶ୍ୟ ଯେ ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା। ଆଉ ଏଇ ଆନ୍ଦୋଳନର ପରବର୍ତ୍ତୀ ମୁହୂର୍ତ୍ତରେ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ ପଦରୁ ଇସ୍ତଫା ଦେଉଛନ୍ତି। କିନ୍ତୁ ଧର୍ମେନ୍ଦ୍ର ପ୍ରଧାନ ଆଜି ଯେତେବେଳେ ଓଡ଼ିଶା ଆସିକି ପହଞ୍ଚୁଛନ୍ତି, ଓଡ଼ିଶାରେ ପହଞ୍ଚିଲା ପରେ ତାଙ୍କୁ ଗୋଟେ ଭବ୍ୟ ସ୍ୱାଗତ କରାଯାଉଛି। ଭୁବନେଶ୍ୱର ବିମାନ ବନ୍ଦରରେ ମନ୍ତ୍ରୀ ଆଉ ବିଧାୟକଙ୍କୁ ମିଶିଲେ ଯାହା ସୂଚନା ରହୁଛି, ପ୍ରାୟ 29 ଜଣ ସରକାରୀ ଦଳର ନେତା ଯାଇକି, ବଡ଼ ବଡ଼ ନେତା ବିମାନ ବନ୍ଦରରେ ପହଞ୍ଚିଥିଲେ। ସେଥିରେ କିଛି କ୍ୟାବିନେଟ୍ ମନ୍ତ୍ରୀ ଥିଲେ, ସେଥିରେ କିଛି ରାଷ୍ଟ୍ରୀୟ ପାହ୍ୟା ମନ୍ତ୍ରୀ ଥିଲେ, ଆଉ ସେଥିରେ କିଛି ବିଧାୟକ ଥିଲେ। ତା ସହିତ ଭୁବନେଶ୍ୱର ବିମାନ ବନ୍ଦର ବାହାରେ ହଜାର ହଜାର ସଂଖ୍ୟାରେ ରାଜ୍ୟର କୋଣ ଅନୁକୋଣରୁ ଆସିଥିବା ଧର୍ମେନ୍ଦ୍ର ପ୍ରଧାନଙ୍କ ସମର୍ଥକ ମଧ୍ୟ ପହଞ୍ଚିଥିଲେ। ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ଧର୍ମେନ୍ଦ୍ରଙ୍କ ସହିତ ଦଳ କେତେ ଅଛି ନା ନାହିଁ ତାହା ସମୟ କହିବ, କିନ୍ତୁ ଧର୍ମେନ୍ଦ୍ର ଗୋଟିଏ ପ୍ରକାର ତାଙ୍କର ପାୱାର ଶୋ କରିଛନ୍ତି ଯେ ଧର୍ମେନ୍ଦ୍ର କେଡ଼େ ବଡ଼ ନେତା ଓଡ଼ିଶାରେ। ଧର୍ମେନ୍ଦ୍ରଙ୍କର ସଂଗଠନକୁ ନେଇକି ଚର୍ଚ୍ଚା କରାଯାଏ, ଧର୍ମେନ୍ଦ୍ର ବୁଥ ସ୍ତରର ନେତା ପର୍ଯ୍ୟନ୍ତ ବାୟ ନେମ୍ ଜାଣିଛନ୍ତି। ଅନେକ ସମୟରେ ଆମେ ଚିତ୍ର ମଧ୍ୟ ଦେଖିଛୁ ଯେ ଗୋଟେ ଗାଁକୁ ଯାଇଥିବେ, ସେଠି ଜଣେ ବ୍ୟକ୍ତି ଯିଏ ଭାରତୀୟ ଜନତା ପାର୍ଟି ଡେଡିକେଟେଡଲି କାମ କରୁଥିବ, ସେ ତାକୁ ବାୟ ନେମ୍ ଜାଣିଥିବେ, ତା ନାଁ ଧରିକି ସମ୍ବୋଧନ କରନ୍ତି। ତେଣୁ ଧର୍ମେନ୍ଦ୍ର ପ୍ରଧାନ ଆଜି ଗୋଟେ ପ୍ରକାର ଅଘୋଷିତ ପାୱାର ଶୋ କରିଛନ୍ତି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ହଜାର ହଜାର କର୍ମୀ, ବିଧାୟକ, କ୍ୟାବିନେଟ ମନ୍ତ୍ରୀ ସମସ୍ତେ ଉପସ୍ଥିତ ଅଛନ୍ତି, ପୂର୍ବତନ ରାଜ୍ୟ ସଭାପତି। ତେଣୁ ସରକାରଠୁ ନେଇକି ସଂଗଠନ ପର୍ଯ୍ୟନ୍ତ ଧର୍ମେନ୍ଦ୍ର ସମ୍ପୂର୍ଣ୍ଣ କ୍ଲିଅର ମେସେଜ ଦେଇଦେଲେ ଯେ ମନ୍ତ୍ରୀ ପଦ ଯାଇଛି, ହେଲେ ଲୋକପ୍ରିୟତା ଯାଇନି, ସଂଗଠନ ଯାଇନି। ଏ ସଂଗଠନ, ଏ ଲୋକ କାଲି ବି ମୋ ସହିତ ଥିଲେ, ଆଜି ବି ମୋ ସହିତ ଅଛନ୍ତି। ଆଉ ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି 2024ର ସରକାରରେ ଆସିଛି କିମ୍ବା ସରକାର କରିବାରେ ସଫଳ ହେଇଛି, ତାର ଗୋଟେ ବଡ଼ ଶ୍ରେୟ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଯାଏ। କାରଣ 2014ରୁ 24 ଭିତରେ ଧର୍ମେନ୍ଦ୍ରଙ୍କର ଯେଉଁ ପରିଶ୍ରମ, ସାରା ରାଜ୍ୟରେ ବୁଲି ବୁଲି ସଂଗଠନ କରିବା, ଭାରତୀୟ ଜନତା ପାର୍ଟିକୁ ଗୋଟେ ତୃଣମୂଳ ସ୍ତରରୁ ସଂଗଠିତ କରିବା, ଇଏ କୋଉଠି ନା କୋଉଠି ତାର ଗୋଟେ ଝଲକ ଆଜି ଦେଖିବାକୁ ମିଳିଛି। ତେଣୁ ଧର୍ମେନ୍ଦ୍ର ପ୍ରଧାନ ଗୋଟେ ସ୍ପଷ୍ଟ ମେସେଜ ଦେଇ ଦେଇଛନ୍ତି ଯେ ସିଏ ଏବେ ବି ପୂର୍ବ ଭଳି ପାୱାରଫୁଲ ଅଛନ୍ତି, ସିଏ ଏବେ ବି ପୂର୍ବ ଭଳି ସେମିତି ଶକ୍ତିଶାଳୀ ଅଛନ୍ତି। ଯେଉଁ ମନ୍ତ୍ରୀ, ଯେଉଁ ବିଧାୟକ ମାନେ କାଲି ତାଙ୍କ ସହିତ ଥିଲେ, ଆଜି ମଧ୍ୟ ସେମାନେ ଅଛନ୍ତି। କେବଳ ସେତିକି ନୁହଁ, ତାଙ୍କ ପାଇଁ ହଜାର ହଜାର ସମର୍ଥକ ମଧ୍ୟ ଆସିକି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚନ୍ତି। ଇଏ ଗୋଟେ ସ୍ପଷ୍ଟ ମେସେଜ ଯାଉଛି ଯେ ମନ୍ତ୍ରୀ ପଦ ଯାଇଛି, ହେଲେ ଲୋକପ୍ରିୟତା ଯାଇନି। ଆଗକୁ ରଣନୀତି କ'ଣ ରହିବ ଧର୍ମେନ୍ଦ୍ରଙ୍କର, ତା ଉପରେ ନିଶ୍ଚିତ ଭାବରେ ନଜର ରହିବ। ଧନ୍ୟବାଦ।